ଭୁବନେଶ୍ୱର ୟୁନିଟ 2ରେ ଥିବା ବିଭିନ୍ନ ବ୍ୟବସାୟୀ ସଂଘକୁ ଭାଙ୍ଗି ଗୋଟିଏ ସଂଘ କରିବାକୁ ଆହ୍ୱାନ ଦେଇଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଏବଂ ୟୁନିଟ 2 ମାର୍କେଟ ବିଲ୍ଡିଂରେ ଅନନ୍ତ ନାରାୟଣ ବାସୁଦେବ ବ୍ୟବସାୟୀ ସଂଘ, ମାର୍କେଟ ବିଲ୍ଡିଂ ମାଇନରିଟିର ବ୍ୟବସାୟୀ ସଂଘ ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଆୟୋଜିତ ହୋଇଥିବା ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଏହି ମତ ରଖିଛନ୍ତି।
ଆଜି ଆମର ମହମ୍ମଦ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ପାଳିତ କରିଛୁ ଆମେମାନେ ମାର୍କେଟ ବିଲ୍ଡିଂ। ଆମର ଅତିଥି ଆମର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ କଣ୍ଟାବାଞ୍ଜି ML, ex ML Ayub ଭାଇ, ଆଉ ଆମର ମାନା ଭାଇ, ଦିଲଦାର ଭାଇ, ଟିକିନା ଭାଇ ଆଉ ଆସିଆ ବେଗମ, ଫିରୋଜ ଭାଇ, ଏମାନଙ୍କ ସହଯୋଗରେ ଶ୍ରୀଧର ବାବୁ ଆମର ଯିଏ ଝାରପଡ଼ାର କର୍ପୋରେଟର, ସେ ବି ଆସିଛନ୍ତି। ସେମାନଙ୍କ ସହଯୋଗରେ ଆଜି ଆମେ ଏ ପ୍ରୋଗ୍ରାମ କରିକିରି ସକ୍ସେସ୍ ହେଇଛୁ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ପାଳନ ଅବସରରେ ଆଜି ତାଙ୍କ ମୁନାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ପୂର୍ବତନ ବିଧାୟକ କଣ୍ଟାବାଞ୍ଝିର ଆୟୁବ ଭାଇ, ଆୟୁବ ଖାନ ମହୋଦୟ, କର୍ପୋରେଟର ଶ୍ରୀଧର ବାବୁ, ଆମର ଏଠି ଆସିଆ ବେଗମ, ଏ ସମସ୍ତେ ଅଞ୍ଚଳର ଏବଂ ସମସ୍ତେ ଯେଉଁମାନେ ଭଲ ପାଉଛନ୍ତି ମୁସଲିମ କମ୍ୟୁନିଟିର, ପ୍ରାୟ ଭୁବନେଶ୍ୱର ସମସ୍ତ ନେତୃବୃନ୍ଦ ମଧ୍ୟ ଆସି ଏଠି ଉପସ୍ଥିତି ହେଇଛନ୍ତି।
ଏବଂ ଯାହାଦ୍ୱାରା ଭାଇଚାରା ଭିତରେ ସମୂହ ବ୍ୟବସାୟୀଙ୍କ ସ୍ୱାର୍ଥ ସାଧନ ହୋଇପାରିବ। ଏବଂ ସଂଖ୍ୟାଲଘୁ ନେତା ମହମ୍ମଦ ଅଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଆୟୁବ ଖାନ, ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ ସଭାପତି ଶେଖ ଆଜାଦ ଅଲି, କର୍ପୋରେଟର ଆସିଆ ବେଗମ, ଶ୍ରୀଧର ଜେନା, ବିଜେଡି ନେତା ମୁସାରଫ ଖାନ, ଫିରୋଜ ଖାନ, ହବିବୁଲ୍ଲା ଖାନ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମହମ୍ମଦଙ୍କ ବାଣୀ ଉପରେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.